ଗତକାଲି ନୟାଗଡ଼ ଜିଲ୍ଲା ଓଡ଼ଗାଁ ଏନ୍ଏସିରେ କାମ କରୁଥିବା ସଫେଇ କର୍ମଚାରୀ ଚିରଞ୍ଜୀବ ନାୟକଙ୍କୁ ଏନ୍ଏସି ଜେଇ ସୁବ୍ରତ କୁମାର ମହାପାତ୍ରଙ୍କ ସମେତ ଅନ୍ୟ ଦୁଇ ଜଣ ମିଶିକରି ଗୋଟିଏ ଏନ୍ଏସି ଗୃହରେ ବନ୍ଦ ରଖି ମାଡ଼ ମାରିଛନ୍ତି। ଏନେଇ ଚିରଞ୍ଜୀବ ନାୟକ ଓଡ଼ଗାଁ ଆଦର୍ଶ ଥାନାକୁ ଏଫଆଇଆର୍ ଦେବାକୁ ଯାଇଥିଲେ। ସେଠି ମଧ୍ୟ ତାଙ୍କ ଏଫଆଇଆର୍କୁ ନ ରଖି ପୋଲିସ ତାଙ୍କୁ ଦୁର୍ବ୍ୟବହାର ଦେଖାଇଥିଲା। ଏନେଇ ତାଙ୍କ ସଫେଇ କର୍ମଚାରୀ ସଂଘ ଆଜି ଓଡ଼ଗାଁ ଏନ୍ଏସିର କୌଣସି ସଫେଇ କାର୍ଯ୍ୟ ନ କରିବା ସହ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିଛନ୍ତି। ନୟାଗଡ଼ରୁ ଶିବଶଙ୍କର ମହାନ୍ତିଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
ଆମେ ନୟାଗଡ଼ ଜିଲ୍ଲା ଓଡ଼ଗାଁ ଏନ୍ଏସିର ସଫେଇ କର୍ମଚାରୀ। ଆମେମାନେ କୋଭିଡ଼ ସାଙ୍ଗରେ ଯୁଦ୍ଧ କରି ଲୋକଙ୍କ ସେବା କରି ଆସୁଛୁ, କିନ୍ତୁ ଆମ ପାଇଁ ସରକାରଙ୍କ ପ୍ରଶାସନ ତରଫରୁ କୌଣସି ସହାୟତା ବି ନାହିଁ। ତଥାପି ଆମେ କୋଭିଡ଼ ସାଙ୍ଗରେ ଯୁଦ୍ଧ କରିବା ସମୟରେ ଆମକୁ ସମ୍ମାନ ଦେବା ପରିବର୍ତ୍ତରେ ଆମକୁ ମାଡ଼ ହେଉଛି। ଆମେ ଓଡ଼ଗାଁର ସଫେଇ କର୍ମଚାରୀମାନେ କହୁଛୁ ଯେ ଆମମାନଙ୍କୁ ଅଫିସବାଲା ବିନା କାରଣରେ ଆମର ନିଜ ଆମ ସୁପରଭାଇଜରଙ୍କୁ ଡ୍ୟୁଟି ବାଦ ବି ଅଫିସ ଭିତରକୁ ଡାକି ଏବଂ ଗେଟ୍ ବନ୍ଦ କରି ତାଙ୍କୁ ବହୁତ ମାନେ ନିର୍ଯାତନା ଦେଲେ ଏବଂ ତାଙ୍କୁ ମାଡ଼ ବି ମାରିଲେ ଗେଟ୍ ତାଲା ପକାଇ। ଆମେ ଗେଟ୍ ବାହାରେ ରହି ପାଟି କରିବା ସତ୍ତ୍ୱେ ଆମକୁ ପୋଲିସ ପ୍ରୋଟେକ୍ସନ୍ ଦେଇ ଆମକୁ ଘଉଡ଼େଇ ଦେଲେ। ଆମକୁ କେହି ସହାୟତା ନାହିଁ କି ସହଯୋଗ ବି ନାହିଁ। ତେଣୁକରି ପ୍ରଶାସନକୁ ଆମେ ନିବେଦନ କରୁଛୁ ଯେ ଆମକୁ କିଛି ସାହାଯ୍ୟ ସହାୟତା ମିଳୁ ଏବଂ ଯେଉଁମାନେ ଆମକୁ ମାଡ଼ ମାରିଛନ୍ତି ସେଇମାନଙ୍କୁ କାର୍ଯ୍ୟରୁ ବହିଷ୍କାର କରାଯାଉ। ଆମର ଏତିକି ନିବେଦନ।
ଠିକ ତ।